ଏଇ ଏକ୍ସରେ ମେସିନ୍ଟା କେବେ ଆପଣ ବସେଇଥିଲେ?
ଏଇଟା ଶାନ୍ତିଲତା ସ୍ୱାଇଁଙ୍କର। ସିଏ କାମ ମୋତେ ରଖିଥିଲେ ଏ ଯେଉଁ ଏକ୍ସରେ ମେସିନ୍ କରିବା ପାଇଁ, ବୁଝିପାରୁଛନ୍ତି? ତାପରେ ଏଇଟା ଦୁଇଥର ଖରାପ ହେଲା। ତାକୁ ସେଠୁ ପୋଡ଼ିଗଲା ପରେ ପୁଣି ସେଠୁ କଲିକତା ଯାଇ ସଜଡ଼ା ହେଇକି ଆସିଥିଲା। ଆଉ ଥରେ ପୁରା ପୋଡ଼ିଗଲା, ହେଲାନି ତ ପୁଣି ଲୋକାଲ ମିସ୍ତ୍ରୀ ସଜାଡ଼ିଲେ। ମୁଁ ଆଉ କିଛି ପଚାରୁନି, ପ୍ଲିଜ୍ କହିଲେ।
ଶୁଣ, ଏଇଟା ରମେଶ ବାବୁ କେବେ ଏଟାକୁ କିଣିଥିଲେ?
ସିଏ କିଣି ନଥିଲେ, ଏଇଟା ଭାଉଜ କିଣିଥିଲେ, ଶାନ୍ତିଲତା ସ୍ୱାଇଁ, ହେଲା।
ଶାନ୍ତିଲତା ସ୍ୱାଇଁ କ'ଣ ଟେକ୍ନିସିଆନ୍?
ନାଇଁ, ମେସିନ୍ ତାଙ୍କର। ହେଲା।
ହଁ।
ଏଇ ତାଙ୍କ ଘର ସାମ୍ନାରେ ମୋର ଦୋକାନ ଅଛି। ଆଉ ମୁଁ ସବୁଦିନ ଆସେ, ଦେଖେ ତାଙ୍କୁ, ତାଙ୍କର ଯେଉଁ କେୟାରଟେକର୍, ତାଙ୍କ ଘର ଆଗରେ ଗୋଟେ ସାଇନ୍ ବୋର୍ଡ଼। ଆଜି ଯେତେବେଳେ ସକାଳୁ ଆସିକି ଦେଖିଲି ଯେ ଘର ଗେଟ୍ ତାଲା ପଡ଼ିଛି, ତାଙ୍କର ଏଇ ଯେଉଁ ସାଇନ୍ ବୋର୍ଡ଼ଟା ଥିଲା ସେଟା ନାହିଁ, କଟା ହେଇଛି, ଆଉ କେହି ନାହାନ୍ତି ଏଠି। ଆଉ ମୁଁ ଭାବୁଛି ଏଇଟା ତ ବହୁତ ଦିନ ହେଲା ତ ଶୁଣୁଛି, ନ୍ୟୁଜ୍ ପଢ଼ୁଛି, ଦେଖୁଛି, ସ୍ୱାଇଁ ବାବୁ ଆମର କ'ଣ କରୁଛନ୍ତି ଏଠି? ପୁରୁଣା ଡାକ୍ତର ହେଇକି ସେ ଥିଲେ ପୂର୍ବରୁ। ହଁ, ତାଙ୍କର ଏଇ କଳଙ୍କାରି ଏବେ ଆସ୍ତେ ଆସ୍ତେ ବାହାରକୁ ଆସୁଛି। ଆଚ୍ଛା, ସିଏ ଯାହା ହଉ, ଏଇ ଯେଉଁ ତାଙ୍କର ଥିଲେ କେୟାରଟେକର୍, ସିଏ ଯେ ସିଏ ଆଗରୁ କହୁଥିଲେ ଆମେ କିଛି ଜାଣିନୁ, କିନ୍ତୁ ଏବେ ଯେହେତୁ, ହଁ, ଏବେ ଯେହେତୁ ଦେଖିଲୁ ତାଙ୍କ ଗେଟ୍ ବନ୍ଦ, ସିଏ ନାହିଁ, ହଠାତ୍ ଦିନେ କାହାକୁ କିଛି ନ କହି ହଠାତ୍ ଯେହେତୁ ଆଜି କାଲି ପଳେଇ ଯାଇଛନ୍ତି, ତ ସିଏ ବି ଏଥିରେ ଥାଇପାରନ୍ତି। ତାଙ୍କୁ ପଚରା ଉଚରା କଲେ କିଛି ମିଳିବ।
ଦେଖନ୍ତୁ, ସେ ତ ଏବେ ଧୀରେ ଧୀରେ ତାର ପର୍ଦ୍ଦାଫାଶ ହେଉଛି ଏବଂ କାମାକ୍ଷାନଗରବାସୀ ସମସ୍ତେ ଧୀରେ ଧୀରେ ଜାଣିଛନ୍ତି ଯେ ସେ କ'ଣ କରୁଥିଲେ, କ'ଣ ନାହିଁ। କାରଣ ଏଠି ସେ ବହୁତ ସମୟ ରହନ୍ତିନି, ପ୍ରାୟ 10-15 ବର୍ଷ ରହିଲା ପରେ ସେ ଫେରାରି ହେଇଛନ୍ତି। ମଝିରେ ମଝିରେ ଆସନ୍ତି। ତାଙ୍କର ଏଠି ଯେଉଁ କେୟାର ଟେକର୍ ଥିଲେ, କାଲି ସନ୍ଧ୍ୟା ସୁଦ୍ଧା ଥିଲେ। ଆଜି ସକାଳେ ଦେଖିଲା ବେଳକୁ ସେ କେୟାର ଟେକର୍ ତାଙ୍କ ସାଇନ୍ ବୋର୍ଡ଼, ଘରର ସାଇନ୍ ବୋର୍ଡ଼ ଏବଂ ଗେଟ୍ରେ ତାଲା ପକାଇ ଦେଇ କୁଆଡ଼େ ଫେରାରି ହେଇଛନ୍ତି। ସିଏ ଆମେ ଭାବୁଛୁ ସିଏ ବୋଧେ ମୁଖ୍ୟ ଅଭିଯୁକ୍ତ, ତାଙ୍କ ସହିତ ସେ ମୂଳରୁ ସମ୍ପୃକ୍ତ ଅଛନ୍ତି। ତେଣୁ ତାଙ୍କୁ ଯଦି ପଚରା ଉଚରା କରାଯାଏ, ତାହେଲେ ବହୁତ ତଥ୍ୟ ବାହାରକୁ ଆସିବ।
ତାଙ୍କର ହେତେ ଅଫିସରେ ଆଲୋଚନା କରିଛନ୍ତି, ଯୋଉଟା ଅଣ୍ଡରଗ୍ରାଉଣ୍ଡ ତାଙ୍କର ଅଛି ବୋଲି।
ଆଚ୍ଛା, ଏଇଠି ଏଇ ଗୋଟେ ଜିନିଷଟା ମୋ ଭାଇ ଠାକୁରଟା ସବୁବେଳେ ମୋର କ'ଣ ଦରକାର? କାଉଣ୍ଟର ଏଇଟା ମୋର। ଲାଇଟ୍ ଅଛି ମୋର, ଲାଇଟ୍ କାହା କତିରେ? ଟର୍ଚଟା ଆଇଲେ ସେଟା କ୍ଲିୟର ଦେଖାଯିବ ନା। ପଳେଇ ଆସିଲା, ହେଲା। ଏଇ କାନ୍ଥଟା ଯେତେବେଳେ ଠାକୁରଟା ତଳେ ଉଠିଲା ଭାଇ, ସେତେବେଳେ ଘର ଯେତେବେଳେ ହେଇଛି ମୁଁ ସେତେବେଳେ ଆସିନଥିଲି, ହେଲା। ତାଙ୍କର
ସେଇଟା କହୁନ।
ଦେଖ, ଏଇ ଯୋଉ ଥାକ ଥାକ ହେଇନି, ହେଉଛି ପଥର ଥାକ, ହେଲା। ଏମିତି ପୁରା କ୍ୟାମେରା ଦେଖ। କାଲି ବି ନନ୍ଦିଘୋଷ ନା କ'ଣ ସବୁ ସାର୍ ଆସିଥିଲେ, ସିଏ ବି ଉଠେଇ ନେଇଛନ୍ତି, ହେଲା। ବୁଢ଼ା ଗୋଟେ କାମ କରିଦେଲା ରେ ଭାଇ, ଖାଇ ହେଉଛି ନା ପିଇ।